ସକାଳୁ ଉଠିକି ମୁଁ ଦୁଇ ବାଲ୍ଟି ପାଣି ଘିନି ଆସିଥିଲି। ଆଉ ଗେଲି ଆପା ଡେରି ନ କରିକି କାଲି ବାଲେଶ୍ୱରରେ ପୁହା ଆଣିଥିଲେ ଆଉ ଫୁଲ ଗଛକୁ ସବୁ ଲଗେଇ ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଚାଲିଛି ଆମର ଭୂତ ମାସ, ଅଶ୍ୱିନ କାର୍ତ୍ତିକ ଗଲା ପରେ ମାର୍ଗଶିର ମା ଲକ୍ଷ୍ମୀଙ୍କର ପୂଜା। ସେଥିପାଇଁ ଆମ ବାଡ଼ିରେ ହେଉଛି ଫୁଲ ଗଛ ଗୋଟେ ବି ଥିଲାନି। ଆଉ ଲଗେଇଥିଲେ ଦେଶୀ ପୁଆ ଯେତିକି ସବୁ ଜରକାରେ ମରିଗଲେ। ଆପଣମାନେ ଜାଣିଛନ୍ତି ଆମେ ବିଲକଡ଼ରେ ଅଛି, ସେଥିପାଇଁ ସବୁ ଜରକା ହେଉଛି, ଗଛ ସବୁ ମରିଯାଉଛି। ଆଉ ତାପରେ ହେଉଛି ହାଇବ୍ରିଡ୍ ପୁଆ ଗେଲି ଆପା କାଲି ଗେଲି ଝିଅ ସାଙ୍ଗ ହେଇକି ଘିନି ଆସିଥିଲେ। ମୋ ସ୍ୱାମୀଙ୍କର ହଠାତ୍ ଏମିତି ସୁନ୍ଦର ଫୁଲ ଗଛ ପ୍ରକୃତି ମାନେ ମନ ଭିତରେ ଆସେ ବୋଲି ମୁଁ କେବେ ବି ଜାଣିନଥିଲି। ଆଉ ଏମିତି ସୁନ୍ଦର ତାଙ୍କର ଫୁଲ ଗଛ ଲଗେଇକି ଦେଖିବା ମୋତେ ବହୁତ ଖୁସି ଲାଗିଥିଲା। ଆଉ ଗେଲି ଝିଅକୁ ଗୋଟେ ଆହୁରି ଗୋଟେ ଫୁଲ ଗଛ କିଣି ଆସିଥିଲା, ବଡ଼ ଫୁଲ ଗଛଟେ। ସେଟା ହେଉଛି କ'ଣ ଗଛଟା ଆପଣମାନେ କହିବେ, ମୁଁ ତ ଜାଣିଛି, କିନ୍ତୁ ଆପଣମାନେ ମେସେଜରେ ଲେଖିବେ। ଆଉ ହେଉଛି ଗେଲି ବାପାଙ୍କୁ କହିଲେ ସେଠି ଜାଗା ଧରିବନି, ଆମେ ଅଲଗା ଜାଗାରେ ଲଗେଇବୁ। ଆଉ ସବୁ ଫୁଲ ଗଛ ଗେଲି ବାପା ଲଗେଇ ଦେଇଥିଲେ। ଆଉ ମୁଁ ବାଡ଼ିରେ ଆଜି ପରିବା ତୁଳିତେ ଲାଗି ଦେଇଥିଲି। ବହୁତ ସାରା ଭେଣ୍ଡି ହେଇଥିଲା, ଦୁଇଟା ତୁଳି ପକେଇଥିଲି, ଅମୃତଭଣ୍ଡା ଗୋଟେ ତୁଳି ପକେଇଥିଲି। ଆଉ ଗେଲି ବାପା ଏବେ ହେଲ୍ଦି ପରିବା ଖାଉଛନ୍ତି, ଡକ୍ଟର ଟିକେ କହିଛନ୍ତି। ଆଉ ହେଉଛି ଆମ ବାଡ଼ିରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ହେଇଛି କଖୁରୁ। ଆଉ ଗେଲି ଝିଅ ଡେଇଁ ଡେଇଁକା ଗୋଟେ କଖୁରୁ ତୁଳି ପକେଇଥିଲା। ବେଶୀ ଟାଉଁସ ହେଇଥିଲା ବୋଲି ହାତର, ସେଥିପାଇଁ ତାକୁ ଘୁରଉଥିଲା। ଆଉ ଯାହା ହଉ ସେ ତୁଳି ପକେଇଲା। ଗେଲି ଝିଅ ବହୁତ ଭଲ ପାଏ କଖୁରୁ ଖଡରା ଭାତ ସାଙ୍ଗରେ ଗୋଳେଇ ଖାଇବା ପାଇଁ। ଆଜି ନା କଖୁରୁ ଖଡରା ହବ ଆଉ ଭେଣ୍ଡି ବେସରେ ଦେଇକି ଆମ୍ବୁଲ ପାଣିଟେ ହବ। ଆଉ ହେଉଛି ଗେଲି ଝିଅ ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ଗେଲି ଝିଅ କହିଲା, ମୁଁ ଖାଲି ଖାଇମି ମା, ତମେ କହିଦେଉଛ। ମୁହଁ ଟିକେ ମୁଡ଼ି ଦେଇ କହୁଛି, ତମେ ଆଉ ଖାଇବନି କି? ଆଉ ଫୁଲ ଗଛଟା ମା ଚାଲ ଫୁଲ ଗଛଟା ଲଗେଇଦେବା ତମେ ମୁଁ ମିଶିକି, ବାପା ତ ଲଗେଇଲେନି। ଆଉ ମୁଁ କହିଲି ହଉ ମା ଚା। ଗେଲିଆପା ସାଡ଼େ ଆମେ ଫୁଲ ଗଛ କଥା ହେଲା, ଗେଲିଆପା ସାଡ଼େ ବାଡ଼ିରେ ଲେମ୍ବୁ ଘିନି ଚାଲି ଆସିଲେଣି। ତମେ ମା ଆଜି ସେଠି ନଗଉଥାଅ, ଗୁପଚୁପ ବେପାର ସାଡ଼େ ଥାଉ ମୋର। ମୁଁ କହିଲି ଆରେ କ'ଣ ଏମିତି ହଉଛ? ଆଉ ଦେଇକି ତାପରେ ଯାଇକି ଗେଲି ଝିଅ ମୁଁ କି ଫୁଲ ଗଛଟା ଆମେ ଲଗେଇଥିଲି। ଗେଲି ଝିଅର ମନ ଥିଲା ଇଏ ହେଉଛି ଆମର ଆଣିବା ପାଇଁ, ଗୋଲାପ ଫୁଲ ଆଣିବା ପାଇଁ ବହୁତ ମନ ଥିଲା, କିନ୍ତୁ ଗେଲି ଝିଅ ସେ ଫୁଲଟା ଆସିନି, ସେଟା ଆସିବ ଶୀତ ଦିନିଆ, ସେଥିପାଇଁ ଗେଲି ଝିଅ ଆଣିପାରିଲାନି। ଏଇ ଫୁଲ ଗଛଟା ନେଇ ଆସିଲା। ଆଉ ଫୁଲ ଗଛ ନା ଗେଲି ଝିଅ ବହୁତ ଭଲ ପାଏ ଲଗେଇବା ପାଇଁ। ଆଉ ହେଉଛି ମାନେ ସବୁ ଯେତିକି ଅପରାଜିତା ଫୁଲ ଗଛ, ଆମର ସେଇ ହେଉଛି ଘିଅ ମନ୍ଦାର ଫୁଲ ଗଛ, ନାଲିଆ ମନ୍ଦାର ବହୁତ ସାରା ବାଡ଼ିରେ ହେଇଛି ଗଛ। ଗେଲି ଝିଅ ଏ ଫୁଲ ଗଛ ସବୁ ଲଗେଇଛି। ଗେଲି ବାପା ଆଣନ୍ତି ପୁଆ, ଆଉ ଗେଲି ଝିଅ ଲଗେଇବା ପାଇଁ ପୁରା ଲଗେଇ ଦିଏ ସିଏ ଡେରି ନ କରିକି। ଆଉ ହେଉଛି ଗେଲିଆପା ସେ ସାଙ୍ଗର ଗୋଟେ ଝରିଟା ତା ଭିତରେ ପୁଆଟା କାଢ଼ି ପାରିନଥିଲେ ବୋଲି ମୁଁ ତାଙ୍କ ସହିତ ଟିକେ ସାହାଯ୍ୟ କରିଥିଲି ହାଣି ପକେଇକି। ଗେଲି ଝିଅ ଫୁଲ ଗଛ ପୁହାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି ଗଛ ଟିକେ ମା ଝିଅ ଲଗେଇ ସାରିଲା ବେଳକୁ ଆଉ ଗେଲିଆପା ଡେରି ନ କରିକି ସିଏ ଫୁଲ ଗଛରେ ପାଣି ଦେଇଦେଲେ। ଆଉ ପାଣି ଦେଇଦେଲେ, ମୋତେ ବହୁତ ଖୁସି ଲାଗିଥିଲା। ଗେଲିଆପା, ଗେଲି ଝିଅ ଆଉ ମୁଁ ସମସ୍ତେ ଆଜି ଫୁଲ ଗଛରେ ଆମେ ଲଗେଇଲେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମେସେଜରେ କହିବେ। ରହିଲି, ଜୟ ଜଗନ୍ନାଥ।